ସଂଖ୍ୟା ଦିଆଯାଇଛି କଣ? ପ୍ରତ୍ୟେକ ଧାଡ଼ିରେ ଥିବା ଦୁଇଟିରୁ ସାନ ସଂଖ୍ୟା। ଏଠି କେତେ ଲେଖା ହେଇଛି? 5 6 56। ଏଠି 1 2 ଏଠି 14, ଏଠି 22, 32, 15, 18।
12। 10।
ପ୍ରଶ୍ନରେ କୁହାଗଲା କଣ ନା ସାନ ସଂଖ୍ୟାକୁ ଗୋଲ ବୁଲାଅ। ହେଲା, 56 ବଡ ନା 12 ବଡ? କୋଉଟା ବଡ? 56 ବଡ, 12 ସାନ। ପ୍ରଶ୍ନରେ ଦିଆଯାଇଛି ସାନ ସଂଖ୍ୟାଟିରେ ଗୋଲ ବୁଲାଅ। ତାହେଲେ ୟା ଭିତରୁ 56 ଆଉ 12 ଭିତରୁ କିଏ ସାନ? ତାହେଲେ ଆମେ 12କୁ ଗୋଲ ବୁଲେଇବା। ବୁଲେଇଲ? ତାପରେ ଦିଆଯାଇଛି 14, 10। କିଏ ସାନ? 10 ସାନ। 10କୁ ଆମେ ଗୋଲ ବୁଲେଇବା। 22, 32। 22 ବଡ, 22 ସାନ ନା 32 ସାନ? 22କୁ ଗୋଲ ବୁଲାଅ। 15 ଦିଆହେଇଛି, 18 ଦିଆହେଇଛି। 15 ସାନ ନା 18 ସାନ? ତାହେଲେ 15କୁ ଗୋଲ ବୁଲାଅ। ବୁଲେଇଲ? ତାପରେ ଆମେ ଯିବା କଣ ନା ଖ ନମ୍ବର। ଖ ନମ୍ବର ଦିଆହେଇଛି 38, 39। ସାନ କିଏ? 38 ସାନ ନା 39 ସାନ? ତାହେଲେ ଆମେ 38କୁ ଗୋଲ ବୁଲେଇବା। ତାପରେ ଦିଆଯାଇଛି 37, 43। 37 ସାନ। ତାହେଲେ ଆମେ 37କୁ ଗୋଲ ବୁଲେଇବା। ତାପରେ ଦିଆଯାଇଛି 11, 25। ତାହେଲେ 11ଟି ସାନ, 25ଟି ହେଲା ବଡ। ତାହେଲେ ଆମେ 11 ସାନ ସଂଖ୍ୟାଟିକୁ ଗୋଲ ବୁଲେଇବା। ତାପରେ ଦିଆଯାଇଛି 72, 78। କିଏ ସାନ? ତାହେଲେ ଆମେ 72କୁ ଗୋଲ ବୁଲେଇବା। ବୁଝିପାରିଲ ପିଲାମାନେ? ପାଠ ସହଜ ଲାଗୁଛି? ଭଲ ଲାଗୁଛି ତ?